ଅନୁଭବଙ୍କ କଥା ଭାବି ରାତିରେ ଶୋଇପାରୁନାହାନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ନିଜର ବିବାହ ବିଚ୍ଛେଦ ଖବର ପାଇବା ପରେ ପୁରାପୁରି ଭାଙ୍ଗି ପଡ଼ିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଦର୍ଶକ ବନ୍ଧୁ, ବର୍ଷା ନିଜ ସମ୍ପର୍କକୁ ଯେତେବେଳେ ସଜାଡ଼ିବାକୁ ଚାହୁଁଛନ୍ତି, ଅନୁଭବ ସହିତ ବିଗାଡ଼ିବାରେ ଲାଗିଛନ୍ତି। ବର୍ଷାଙ୍କ ଆଖିରେ ଲୁହ। ବର୍ତ୍ତମାନ ପୁରୁଣା ଦିନକୁ ମନେ ପକାଇ କାନ୍ଦୁଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଏବେ ବି ଅଭିନେତା ଅନୁଭବ ମହାନ୍ତି ଭୁଲି ପାରୁନାହାନ୍ତି ଆଉ ଭଲ ପାଉନାହାନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଦର୍ଶକ ବନ୍ଧୁ, ସବୁ କଥା ଭୁଲି ପୁଣି ଥରେ ତାଙ୍କୁ ଫେରିବା ପାଇଁ ଚାହୁଁଛନ୍ତି ଅଭିନେତ୍ରୀ ବର୍ଷା। ଆଉ କହୁଛନ୍ତି ଅଭିନେତା ଅନୁଭବ ମହାନ୍ତିକୁ କି ମୋତେ ଗୋଟେ ସୁଯୋଗ ଦିଅ ଅନୁଭବ, ମୁଁ ପୁଣି ବୁଝିପାରିବି ତୁମର ଭଲ ପାଇବା ଆଉ ଫେରିବି ତୁମ ପାଖକୁ। ହଁ ଆଜ୍ଞା, ଆଉ କିଛି ଦିନ ପରେ ବର୍ଷା ଅଭିନେତା ଅନୁଭବ ମହାନ୍ତିଙ୍କ ବିବାହକୁ ପୁରିବ 10 ବର୍ଷ। ଆଉ ପୁଣି ଥରେ କାଳେ ବିବାହ ହୋଇଛନ୍ତି। ବର୍ତ୍ତମାନ ଏପଟେ ଭାବଳ ହୋଇଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଆଉ ବର୍ତ୍ତମାନ ସେ ଏବେ ଲୁହ ଗଡ଼ାଉଛନ୍ତି ଅଭିନେତା ଅନୁଭବ ମହାନ୍ତି ପାଇଁ। ଶୁଣିବାକୁ ମିଳୁଛି କି ଗୋଟେ ରାତିରେ ଶୋଇପାରୁନାହାନ୍ତି ଅଭିନେତ୍ରୀ ବର୍ଷା। ଆଉ ବର୍ତ୍ତମାନ ଅଭିନେତା ଅନୁଭବ ମହାନ୍ତିଙ୍କୁ ମନେ ପକାଇ ଗୁମୁରୁ ଗୁରି କାନ୍ଦୁଥିବାର ସୂଚନା ଆସୁଛି। ତେବେ ସମସ୍ତେ କହୁଛନ୍ତି କି କାଳେ ଆଗାମୀ ଦିନମାନଙ୍କରେ ପୁଣି ଥରେ ଅଭିନେତା ଅନୁଭବ ମହାନ୍ତି ସୁଯୋଗ ଦେବେ କି ଅଭିନେତ୍ରୀ ବର୍ଷାକୁ, ଆଉ ପୁଣି ଥରେ ଏକାଠି ହେବେ କି ବର୍ଷା ଅନୁଭବ?